ଅଗଷ୍ଟକୁ ଅବକାରୀ ଅଫିସକୁ ବାର ବୋଲି ଭାବିନେଲେ ଅବକାରୀ ସବ୍ ଇନ୍ସପେକ୍ଟର। ଚେୟାରରେ ବସି ଗ୍ଲାସ୍ ପରେ ଗ୍ଲାସ୍ ଟେକି ଚାଲିଛନ୍ତି କେନ୍ଦ୍ରାପଡ଼ାର ଅବକାରୀ ଅଫିସର। ଅବକାରୀ ଇନ୍ସପେକ୍ଟର ସରୋଜ ବାଗ ନିଜ ଅଫିସରେ ମଦ୍ୟପାନ କରୁଛନ୍ତି, ଯାହାର ଏକ୍ସକ୍ଲୁସିଭ ଭିଜୁଆଲ ଲାଗିଛି ଜୀ ଓଡ଼ିଶା ହାତରେ। ଜଣେ ଦାୟିତ୍ୱରତ ଅଧିକାରୀ ଅଫିସ ଭିତରେ ମଦ୍ୟପାନ କରିବା ନିହାତି ନିନ୍ଦନୀୟ ଘଟଣା। ଅଫିସରେ ଅନ୍ୟ ଅଧିକାରୀମାନେ ଥାଇ ମଧ୍ୟ କିଭଳି ମଦ୍ୟପାନ କରିବାକୁ ସେ ସାହସ କଲେ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏପରି ଜଣେ ଅଧିକାରୀଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ମାଟ୍ରିକ ମୂଲ୍ୟାୟନ ବିବାଦ ନେଇ ଆଜି ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରି ଦ୍ୱନ୍ଦ୍ୱ ଦୂର କରିବାକୁ ପ୍ରୟାସ କରାଯାଇଛି। ମୂଲ୍ୟାୟନ ପାଇଁ ବୋର୍ଡ ଏକ ବିକଳ୍ପ ପଦ୍ଧତି ଦେଇଥିଲା। ମୂଲ୍ୟାୟନ ପଦ୍ଧତି ନେଇ ସବୁକିଛି ବୋର୍ଡର ୱେବସାଇଟ୍ରେ ଥିଲା। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସହିତ ଆଲୋଚନା ହେବା ସହିତ ସ୍ୱତନ୍ତ୍ର କୋର୍ କମିଟି ଗଠନ କରି ମୂଲ୍ୟାୟନର ତର୍ଜମା ହୋଇଛି। 4 ବର୍ଷର ପ୍ରଦର୍ଶନକୁ ବିଚାର କରି ମୂଲ୍ୟାୟନ ହୋଇଥିବା ବୋର୍ଡ ସଭାପତି ରାମାଶିଷ ହାଜରା ସୂଚନା ଦେଇଛନ୍ତି। ମାର୍କ ପରିବର୍ତ୍ତନ କରିବାର କୌଣସି ଅବକାଶ ନାହିଁ। ଯଦି କିଛି ଅଭିଯୋଗ ଆସେ, ତାକୁ ତର୍ଜମା କରି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସହିତ ଆଲୋଚନା ପରେ ବ୍ୟବସ୍ଥା କରାଯିବ। ଅସନ୍ତୁଷ୍ଟମାନଙ୍କ ପାଇଁ ଅଫଲାଇନ୍ ପରୀକ୍ଷା ପାଇଁ ଜୁଲାଇ 5ରେ ବିଜ୍ଞପ୍ତି ପ୍ରକାଶ ପାଇବ। 10 ଦିନ ମଧ୍ୟରେ ଫର୍ମ ଫିଲ୍ଅପ୍ ହୋଇ ଜୁଲାଇ ଶେଷ ସୁଦ୍ଧା କୋଭିଡ କଟକଣାରେ ପରୀକ୍ଷା ହେବ। ଏହାପରେ ତୁରନ୍ତ ଫଳାଫଳ ବାହାରିବ। ବୋର୍ଡ ସଭାପତି ରାମାଶିଷ ହାଜରା ଏ ସମ୍ପର୍କରେ ସୂଚନା ଦେଇଛନ୍ତି। କଟକ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟ ଆଗରେ ଶତାଧିକ ଛାତ୍ରଛାତ୍ରୀ, ଅଭିଭାବକ ମେଳି କରିଥିଲେ। ଏପରିକି ବିଭିନ୍ନ ଜିଲ୍ଲାରୁ ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ବୋର୍ଡ କାର୍ଯ୍ୟାଳୟ ବାହାରେ ରୁଣ୍ଡ ହୋଇଥିଲେ। ସୁରକ୍ଷା ଦୃଷ୍ଟିକୋଣରୁ ପୋଲିସ ଛାଉଣିରେ ବୋର୍ଡ କାର୍ଯ୍ୟାଳୟ ରହିଛି। ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକମାନଙ୍କର ଦାବି ନେଇ ବୋର୍ଡ କାର୍ଯ୍ୟାଳୟକୁ ଆସିଥିଲେ। ମାଟ୍ରିକ ଫଳାଫଳକୁ ନେଇ ଅସନ୍ତୋଷ। ବାହାନଗା ନୋଡାଲ ହାଇସ୍କୁଲର ଛାତ୍ରଛାତ୍ରୀ ଜିଲ୍ଲାପାଳଙ୍କୁ ଭେଟିଛନ୍ତି। ନବମ ଶ୍ରେଣୀରେ କମ୍ ନମ୍ବର ରଖିଥିବା ଛାତ୍ରଛାତ୍ରୀଙ୍କୁ ଚଳିତ ମାଟ୍ରିକ ପରୀକ୍ଷାରେ ଅଧିକ ନମ୍ବର ମିଳିଥିବା ଅଭିଯୋଗ। 8 ଜିଲ୍ଲାରେ ହଲମାର୍କ ସୁନା ବିକ୍ରି ହେଲା ବାଧ୍ୟତାମୂଳକ। ବାଲେଶ୍ୱର, ଭଦ୍ରକ, କଟକ, ଗଞ୍ଜାମ, ଯାଜପୁର, ଖୋର୍ଦ୍ଧା, ମୟୂରଭଞ୍ଜ, ସମ୍ବଲପୁରରେ ହଲମାର୍କ ସୁନା ବିକ୍ରି ନେଇ ଟ୍ୱିଟ୍ ଯୋଗେ ସୂଚନା ଦେଲେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ହଲମାର୍କ ସୁନା ବିକ୍ରିକୁ ବାଧ୍ୟତାମୂଳକ କରିଛନ୍ତି କେନ୍ଦ୍ର ସରକାର। 14, 18, 22, 20, 23 ଏବଂ 24 କ୍ୟାରେଟ୍ ସୁନା ମଧ୍ୟ ବିକ୍ରି କରିପାରିବେ। ତେବେ ହଲମାର୍କ ସୁନା ଦେଖି କିଣିବାକୁ ଗ୍ରାହକଙ୍କୁ ମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ରାଜ୍ୟରେ ଚା ଦୋକାନ ଖୋଲିବାକୁ ଚା ଦୋକାନ ମହାସଂଘ ପକ୍ଷରୁ ରାଜ୍ୟ ସରକାରଙ୍କୁ ଅନୁରୋଧ କରାଯାଇଛି। କରୋନା ଯୋଗୁଁ ଚା ଦୋକାନ କରିଥିବା ଦୋକାନୀମାନେ ଅନେକ ଆର୍ଥିକ ସମସ୍ୟାର ସମ୍ମୁଖୀନ ହେଉଥିବା ସଂଘ ପ୍ରେସମିଟ୍ କରି କହିଛି। ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥା ଭାଙ୍ଗି ମନ୍ଦିରରେ ପ୍ରବେଶ କଲେ 3 ଅଣସେବାୟତ। ଦକ୍ଷିଣ ଦ୍ୱାର ସୁରକ୍ଷା ବ୍ୟବସ୍ଥା ଭଙ୍ଗ କରି ପ୍ରବେଶ କରିଥିବା ସୂଚନା। ସୁରକ୍ଷା କର୍ମୀ ଏବଂ ଜେଟିପି ମୁତୟନ ଥିଲେ ବି କେହି ଅଟକାଇ ନଥିବା ସୂଚନା। କୋଭିଡ କଟକଣା ରହିଥିଲେ ମଧ୍ୟ କିଭଳି ନିୟମ ଭଙ୍ଗ ହେଲା, ତାକୁ ନେଇ ସେବାୟତଙ୍କ ପକ୍ଷରୁ ଅସନ୍ତୋଷ। ତେବେ ଏହାର ତଦନ୍ତ କରାଯିବ ବୋଲି ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟରେ ରବି ଧାନ କିଣାବିକା ଅବ୍ୟବସ୍ଥା ପ୍ରସଙ୍ଗ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି। ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ସଭାପତି ସମୀର ମହାନ୍ତି ସରକାରଙ୍କର ଚାଷୀ ମାରଣ ନୀତି ଉପରେ ବର୍ଷିଛନ୍ତି। ଏନେଇ ରାଜ୍ୟବ୍ୟାପୀ ଚାଷୀ ଆସନ୍ତା ଜୁଲାଇ 1 ତାରିଖ କିମ୍ବା 2 ତାରିଖରେ କୋଭିଡ ଗାଇଡଲାଇନ୍ ମାନି ପ୍ରତିବାଦ କରିବା ସହିତ ଧାରଣା ଦେବେ ବୋଲି ସେ କହିଛନ୍ତି। ମୋଦି ସରକାରଙ୍କର ବିକାଶ ମୁଦ୍ଦାର ଫୋକସ୍ରେ ଓଡ଼ିଶା ରହିଛି, ହେଲେ କେନ୍ଦ୍ର ଗରିବଙ୍କ ପାଇଁ ଦେଉଥିବା ଅର୍ଥ ସଠିକ୍ ସ୍ଥାନରେ ପହଞ୍ଚୁନଥିବା ସେ ଅଭିଯୋଗ କରିଛନ୍ତି। 314 ବ୍ଲକରେ କୌଣସି ବ୍ଲକରେ ସ୍ୱଚ୍ଛତା ଅବଲମ୍ବନ କରାଯାଉ ନାହିଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘୋଟାଲା ନେଇ ଜୁଲାଇ 7, 8, 9 3 ଦିନ ଧରି ସମସ୍ତ ବ୍ଲକ ଆଗରେ ବିଜେପି ପ୍ରତିବାଦ କରିବ ବୋଲି ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି କହିଛନ୍ତି। କମିଶନରେଟ୍ ପୋଲିସ ହାତରେ ଆନ୍ତରାଜ୍ୟ ସାଇବର ଗ୍ୟାଙ୍ଗ। 7 ଜଣ ସାଇବର ଲୁଟେରା ସହିତ 17,000 ସ୍କିମ୍ ସହିତ 150 ମୋବାଇଲ ଫୋନ୍ ଜବତ। ବିଭିନ୍ନ ଆଳରେ ଫୋନ୍ ଯୋଗେ ଠକୁଥିଲେ କୋଟି କୋଟି ଟଙ୍କା। ଲୋୟର ସୁକତେଲା ପ୍ରକଳ୍ପ ଅଞ୍ଚଳରେ ପୁଣି ଥରେ ଦେଖାଦେଇଛି ବିବାଦ। ବହୁ ଦିନର ବାଦ ବିବାଦ ପରେ ପ୍ରକଳ୍ପ କାମ ଚାଲିଥିବା ବେଳେ ବିସ୍ଥାପନ ଏବଂ ଥଇଥାନକୁ ନେଇ ପୁଣି ଦେଖିବାକୁ ମିଳିଛି ଅସନ୍ତୋଷ। ଏଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ପ୍ରାୟ 6 ପ୍ଲାଟୁନ୍ ଫୋର୍ସ ନିୟୋଜିତ ହୋଇଛନ୍ତି। ସମ୍ପୂର୍ଣ୍ଣ କ୍ଷତିପୂରଣ ପାଇନଥିବାରୁ ତଥା ବର୍ଷା ଏବଂ କରୋନା ସମୟରେ ବିସ୍ଥାପନ କରାନଯାଉ ବୋଲି ପ୍ରଶାସନ ପାଖରେ ଦାବି ରଖିଛନ୍ତି ପରଧିଆପାଲି ଗାଁର ଲୋକେ। ପ୍ରଶାସନ 7 ଦିନିଆ ନୋଟିସ୍ ଦେବା ପରେ ଆଜି ଉଚ୍ଛେଦ ପାଇଁ ପ୍ରକ୍ରିୟା ଆରମ୍ଭ କରାଯାଇଛି। Steel Authority of India Limited ଅନ୍ତର୍ଗତ ବିଭିନ୍ନ ଇସ୍ପାତ କାରଖାନାରେ କାର୍ଯ୍ୟରତ ଶ୍ରମିକମାନଙ୍କ ପ୍ରତି ଅଣଦେଖା ପ୍ରତିବାଦରେ ଦୃଢ଼ ସ୍ୱର ଉତ୍ତୋଳନ କରିଛି ମିଳିତ ଶ୍ରମିକ ସଂଗଠନ।
ଆସନ୍ତା 30 ତାରିଖରେ ସେଲ୍ ଅଧୀନରେ ଥିବା ସମସ୍ତ ଇସ୍ପାତ କାରଖାନା ସମେତ ମାଇନ୍ସ ଆଦିରେ ଧର୍ମଘଟ ଡାକରା ଦିଆଯାଇଥିବା ବେଳେ 28 ତାରିଖରେ କଳା ବ୍ୟାଚ୍ ପରିଧାନ ବା କଳା ଦିବସ ପାଳନ, 29 ତାରିଖରେ ଅନଶନ କରିଛନ୍ତି ମିଳିତ ଶ୍ରମିକ ସଂଗଠନ। ଇସ୍ପାତ ଶ୍ରମିକମାନଙ୍କ ପାଇଁ ଏନ୍ଜେସିଏସ୍ ଜରିଆରେ ଯଥାଶୀଘ୍ର ସମ୍ମାନଜନକ ମଜୁରୀ ଚୁକ୍ତିନାମା କରାଯିବା ସମେତ କରୋନାରେ ମୃତକ ସ୍ଥାୟୀ ଏବଂ ଠିକା ଶ୍ରମିକମାନଙ୍କର ଉତ୍ତରାଧିକାରୀମାନଙ୍କୁ ନିଯୁକ୍ତି ଏବଂ କ୍ଷତିପୂରଣ ପ୍ରଦାନ ଆଦି ଦାବି ନେଇ ଏହି ଆନ୍ଦୋଳନ କରାଯାଉଛି। ସମ୍ବଲପୁର ଜିଲ୍ଲାର ହ୍ୟୁମା ବକ୍ର ମନ୍ଦିର ନିକଟରେ ବହିଯାଇଥିବା ମହାନଦୀ ଘାଟରେ ଥିବା କୁଢ଼ ମାଛମାନଙ୍କ ପ୍ରତି ପର୍ଯ୍ୟଟକ ତଥା ଶ୍ରଦ୍ଧାଳୁଙ୍କୁ ବିଶେଷ ଆକର୍ଷଣ ଏବଂ ଶ୍ରଦ୍ଧା ରହିଛି। ତେବେ ବର୍ତ୍ତମାନ ବିପଦରେ ପଡ଼ିଛି ଏହି ଦୁର୍ଲଭ ମାଛଙ୍କର ପ୍ରଜାତି। ମାଛମାନଙ୍କୁ ସହଜରେ ଧରିବା ପାଇଁ ହୁମା ମନ୍ଦିର ମଚ୍ଛିଦ୍ର ଘାଟଠାରୁ କିଛି ଦୂରରେ କୁଦ, ଗଣ୍ଡେରପୁର ଏବଂ ଚିପିଲିମାରେ ଏହି ଦୁର୍ଲଭ ମାଛକୁ ସହଜରେ ଧରିବା ପାଇଁ ବେଆଇନ ଭାବରେ ବିସ୍ଫୋରଣ କରାଯାଉଛି, ଯାହାଫଳରେ ମଲା କୁଢ଼ ମାଛ ସବୁ ପାଣିରେ ଭାସୁଥିବା ଦେଖିବାକୁ ମିଳିଛି। ଏନେଇ ଟ୍ୱିଟ୍ କରି ଚିନ୍ତା ପ୍ରକଟ କରିବା ସହିତ ଏହା ଉପରେ ରୋକ ଲଗାଇବା ପାଇଁ ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯିବା ଉଚିତ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅନଲାଇନରେ ହେବ ୟୁଜି ପିଜି ପରୀକ୍ଷା। ଏନେଇ ସମସ୍ତ ସରକାରୀ ବିଶ୍ୱବିଦ୍ୟାଳୟର କୁଳପତି ଏବଂ ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କୁ ଚିଠି ଲେଖିଛନ୍ତି ଉଚ୍ଚଶିକ୍ଷା ସଚିବ। ନିର୍ଦ୍ଧାରିତ ସମୟ ଏବଂ ପଦ୍ଧତିରେ ପରୀକ୍ଷା ସାରିବାକୁ ନିର୍ଦ୍ଦେଶ। ବିଶ୍ୱବିଦ୍ୟାଳୟ ଏବଂ ମହାବିଦ୍ୟାଳୟରେ ବର୍ତ୍ତମାନ ଅନଲାଇନ୍ ମୋଡ୍ରେ ଶିକ୍ଷାଦାନ ଜାରି ରହିଛି। ଜୁଲାଇ କିମ୍ବା ଅଗଷ୍ଟ ମାସରେ ଅନଲାଇନ୍ ମୋଡ୍ରେ 2020-21 ୟୁଜି ପିଜି ଶେଷ ବର୍ଷ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବେ। ଏହା ସହିତ ସମସ୍ତ ବ୍ୟାକ୍ ପେପର ପରୀକ୍ଷା 2021 ମସିହା ଜୁଲାଇ ଏବଂ ଅଗଷ୍ଟ ଶେଷ ସୁଦ୍ଧା ଅନଲାଇନ୍ ମୋଡ୍ରେ କରାଯିବ। ପରୀକ୍ଷା ପାଇଁ ସମ୍ପୃକ୍ତ ବିଶ୍ୱବିଦ୍ୟାଳୟ, ସ୍ୱୟଂଶାସିତ କଲେଜଗୁଡ଼ିକର ପରୀକ୍ଷା ତାରିଖ ସ୍ଥିର କରିବାକୁ ନେଇ ପୂର୍ବରୁ ନିଷ୍ପତ୍ତି ହୋଇଛି। ଛାତ୍ରଛାତ୍ରୀ ଅନଲାଇନ୍ ପରୀକ୍ଷା ଦେଇ ନପାରିଲେ ସୁବିଧା ଅନୁଯାୟୀ ନିକଟସ୍ଥ ଡିଗ୍ରୀ କଲେଜରୁ ଅନଲାଇନ୍ ପରୀକ୍ଷା ମଧ୍ୟ ଦେଇପାରିବେ ବୋଲି ପୂର୍ବରୁ କୁହାଯାଇଛି। ହେଲେ ସମସ୍ତ ପୂର୍ବ ପ୍ରସ୍ତୁତି ଶେଷ ସହିତ ପରୀକ୍ଷା କରିବାକୁ ଉଚ୍ଚଶିକ୍ଷା ସଚିବ ଚିଠି ଲେଖି ଅବଗତ କରାଇଛନ୍ତି। କେନ୍ଦ୍ରାପଡ଼ା ବଳଦେବଜୀଉ ରଥଯାତ୍ରା ପ୍ରସଙ୍ଗ ସୁପ୍ରିମକୋର୍ଟରେ ପହଞ୍ଚିଛି। ରଥଯାତ୍ରା ଆୟୋଜନ ପାଇଁ ଅନୁମତି ଦେବାକୁ ଅନୁରୋଧ କରି ସର୍ବୋଚ୍ଚ କୋର୍ଟରେ ଦାଏର ହୋଇଛି ସ୍ପେଶାଲ ଲିଭ୍ ପିଟିସନ। ରଥଯାତ୍ରା ସମ୍ପର୍କରେ ଓଡ଼ିଶା ହାଇକୋର୍ଟ ଦେଇଥିବା ରାୟକୁ ଚ୍ୟାଲେଞ୍ଜ କରି ଆବେଦନକାରୀ ମଦନମୋହନ ପତ୍ରୀ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। କୋଭିଡ ଗାଇଡଲାଇନ୍ ଅନୁସାରେ କେନ୍ଦ୍ରାପଡ଼ାରେ ରଥଯାତ୍ରା ଲାଗି ଅନୁମତି ଦେବାକୁ ପିଟିସନରେ ଆବେଦନ କରାଯାଇଛି। ବଳଦେବଜୀଙ୍କର ରଥଯାତ୍ରା ଆୟୋଜନ ପାଇଁ ଅନୁମତି ଲାଗି ହାଇକୋର୍ଟରେ ବି ଆବେଦନ କରାଯାଇଛି। ତେବେ ସରକାରୀ ନିର୍ଦ୍ଦେଶନାମା ନେଇ ହାଇକୋର୍ଟ କୌଣସି ଶୁଣାଣି କରିବେ ନାହିଁ ବୋଲି ସ୍ପଷ୍ଟ କରିଦେଇଥିଲେ। ଅଣସରରେ ତିନି ଠାକୁର 108 ଗରା ପାଣିରେ ଗାଧୋଇ ପଡ଼ିଛନ୍ତି ଏବଂ ଜ୍ୱରର ଉପଚାର ପାଇଁ ଆବଶ୍ୟକ ହୋଇଥାଏ ଫୁଲୁରି ତେଲ ଏବଂ ଦଶମୂଳ ମୋଦକ, ଏସବୁ ମହାପ୍ରଭୁଙ୍କୁ ଲାଗି କରାଯାଉଛି। ଆଷାଢ଼ କୃଷ୍ଣ ପଞ୍ଚମୀ ବା ଅଣସର ପଞ୍ଚମୀ ଦିନ ଏହି ନୀତି କରାଯାଏ। ଓଡ଼ିଆ ଭାଗବତକାର ଅତିବଡ଼ି ଜଗନ୍ନାଥ ଦାସଙ୍କ ଦ୍ୱାରା ପ୍ରତିଷ୍ଠିତ ବଡ଼ ଓଡ଼ିଆ ମଠ ଏହା ଯୋଗାଇ ଦେଇଥାନ୍ତି। ଶ୍ରୀଜୀଉଙ୍କର ଜ୍ୱର ଉପଚାର ପାଇଁ ବ୍ୟବହୃତ ଏହି ତେଲ ଏକ ପ୍ରକାର ସୁବାସିତ ତେଲ। ତେଲ ଏବଂ ଫୁଲର ଏହାର ମୁଖ୍ୟ ଉପାଦାନ ହୋଇଥିବାରୁ ଏହାକୁ ଫୁଲୁରି ତେଲ କୁହାଯାଏ। ଘଣାପେଡ଼ା ରାଶି ତେଲରୁ ଏହା ପ୍ରସ୍ତୁତ। ବେଣା ଚେର ଏବଂ କୃଷ୍ଣ ଭୋଗ ଧାନ ସହିତ ମାଳତୀ, କିଆ, କେତକୀ, ବଉଳ ଫୁଲ ଗୁଡ଼ିକ ପ୍ରାକୃତିକ ପଦ୍ଧତିରେ ଏହାକୁ ପ୍ରସ୍ତୁତ କରାଯାଇଥାଏ। ଏଥିପାଇଁ ଆବଶ୍ୟକ ହୋଇଥାଏ 5 ସେର ରାଶି ତେଲ। ନବକଳେବର ବର୍ଷରେ ଏହି ତେଲର ପରିମାଣ 2 ଗୁଣ ହୋଇଥାଏ। ମୁହଁ ବନ୍ଦ ମାଟି ପାତ୍ରରେ ଏସବୁକୁ ରଖି ମାଟି ତଳେ ପୋତି ଦିଆଯାଇଥାଏ। ଏକ ବର୍ଷ ମାଟି ଭିତରେ ରହିବା ପରେ ତାହାକୁ ବାହାର କରି ଛାଣି ଫୁଲୁରି ତେଲ ଲାଗି କରାଯାଏ। ଏହି ନୀତି ପାଇଁ ଶ୍ରୀମନ୍ଦିରକୁ ପଠାଯାଇଥାଏ। ଉଦଳାରେ ଚୋରା ଗୋରୁ ଚାଲାଣ ହେଉଥିବା ବେଳେ ଏହାକୁ ପ୍ରତିବାଦ କରିବାରୁ ଆକ୍ରମଣ ହୋଇଛି। ହିନ୍ଦୁ ବାହିନୀ ସଦସ୍ୟଙ୍କୁ ଠେଙ୍ଗା ଏବଂ ଭୁଜାଲିରେ ଆକ୍ରମଣ କରିଛନ୍ତି 30ରୁ ଅଧିକ ଗ୍ରାମବାସୀ। ଏହି ଘଟଣାରେ 4 ସଦସ୍ୟ ଆହତ ହୋଇଥିବା ବେଳେ 9 ଜଣଙ୍କୁ ଥାନାରେ ଅଟକ ରଖିଛି ଉଦଳା ପୋଲିସ। ଗତକାଲି ବିଳମ୍ବିତ ରାତିରେ ଏ ଘଟଣା ଘଟିଛି। ଉଦଳା ଗୋରୁ ହାଟ ନିକଟରେ ଚୋରା ଗୋରୁ ଚାଲାଣ ହେଉଥିବାର ଖବର ପାଇ କେଶରୀୟ ହିନ୍ଦୁ ବାହିନୀ ପହଞ୍ଚିବା ସହିତ ପ୍ରତିବାଦ କରିଥିଲେ। ଧାନର ଅଭାବୀ ବିକ୍ରି, ରବି ମଣ୍ଡିରେ ବ୍ୟାପକ ଅନିୟମିତତା ପ୍ରତିବାଦରେ କୋରାପୁଟ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ପ୍ରତିବାଦ। ସଭାନେତ୍ରୀ ମୀନାକ୍ଷୀ ବାହିନୀପତିଙ୍କର ଆହ୍ୱାନରେ ବୋରିଗୁମା, କୋରାପୁଟ, ସେମିଳିଗୁଡ଼ାରେ 4 ଘଣ୍ଟା ଜାତୀୟ ରାଜପଥ ବନ୍ଦ କରାଯାଇଛି। ପଞ୍ଜୀକୃତ କରିଥିବା ସମସ୍ତ ଚାଷୀଙ୍କର ଧାନ କିଣିବା, ଟୋକନ ଲାପ୍ସ ହୋଇଥିବା ଚାଷୀଙ୍କର ଧାନ ତୁରନ୍ତ କିଣିବା ଏବଂ ରାଜ୍ୟ ସରକାରଙ୍କର ଧାନର ଦର କ୍ୱିଣ୍ଟାଲ ପିଛା 500 ଟଙ୍କା ବୋନସ୍ ଦେବା ଆଦି ଦାବି କରିଛି କଂଗ୍ରେସ।
ରାସ୍ତା ଅବରୋଧ ଯୋଗୁଁ ଉଭୟ ପଟେ ଶହ ଶହ ଗାଡ଼ି ଅଟକି ରହିଥିଲା। ଶାନ୍ତି ଶୃଙ୍ଖଳା ପାଇଁ ସଦର ପୋଲିସ ମୁତୟନ ହୋଇଛନ୍ତି। କଂଗ୍ରେସ ତରଫରୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରାଯାଇଛି। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ କଂଗ୍ରେସ ସଭାପତି ସୁବ୍ରତ ଚକ୍ର ରାମଚନ୍ଦ୍ରପୁର ଥାନା ଓଡ଼ପଡ଼ାରୁ କାର୍ଯ୍ୟ ସାରି ରବିବାର ରାତି 11ଟା ସମୟରେ ଫେରୁଥିବା ବେଳେ ଆକ୍ରମଣ। ସାଇପାଳଠାରେ ପୂର୍ବତନ ବ୍ଲକ ଅଧ୍ୟକ୍ଷଙ୍କର ପ୍ରରୋଚନାରେ 4 ଜଣ ଅସାମାଜିକ ଲୋକେ ତାଙ୍କ ଗାଡ଼ିକୁ ଅଟକାଇଥିଲେ। ଡ୍ରାଇଭର ଗାଡ଼ି ନ ଅଟକାଇବାରୁ ଗାଡ଼ିକୁ ପିଛା କରି ଟେକା ପଥର ଫିଙ୍ଗିଥିଲେ। ଏହି ଆକ୍ରମଣରେ ଗାଡ଼ି ଭାଙ୍ଗି ଯାଇଥିବା ଏବଂ ତାଙ୍କ ଜୀବନ ପ୍ରତି ବିପଦ ଥିବା ନେଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ସୁବ୍ରତ ଚକ୍ର। ତେବେ ଏହି ଅଭିଯୋଗ ଭିତ୍ତିହୀନ ବୋଲି କହିଛନ୍ତି ପୂର୍ବତନ ବ୍ଲକ ଅଧ୍ୟକ୍ଷ ଦେବାଶିଷ ପାତ୍ର ଏବଂ ତରୁଆ ସରପଞ୍ଚ ବଳରାମ ବେହେରା। କେନ୍ଦୁଝର ଜିଲ୍ଲା ତେଲକୋଇ ରେଞ୍ଜ ଅଧୀନର ବିମଳା ଫରେଷ୍ଟ ବିଟ୍ରେ ଥମୁନି ହାତୀପଲଙ୍କର ଉପଦ୍ରବ। ବିଳମ୍ବିତ ରାତିରେ ହାତୀପଲ କୃଷ୍ଣପୁର ଗାଁରେ ପଶି କଷ୍ଟୁ ନାୟକଙ୍କର ଘର ଭାଙ୍ଗିଥିଲେ। ତାଙ୍କ ପରିବାର 6 ଜଣ ସଦସ୍ୟ ଘରର ଗୋଟିଏ ରୁମ୍ରେ ଶୋଇଥିଲେ। କାନ୍ଥ ପଡ଼ି 5 ବର୍ଷର ଶିଶୁପୁତ୍ରର ଗୋଡ଼ ଭାଙ୍ଗିଯାଇଛି। ହାତୀପଲ ସେଠାରୁ ଯାଇ ବୈଦ୍ୟନାଳୀ ସାହିରେ ଗୋବିନ୍ଦ ନାୟକଙ୍କର ଘର ଭାଙ୍ଗିଥିଲେ। ଘରେ ଥିବା 4 ବସ୍ତା ଧାନ, 2 ବସ୍ତା ଚାଉଳକୁ ଖାଇଥିଲେ। ଘଟଣାସ୍ଥଳରେ ବନ ବିଭାଗର କର୍ମଚାରୀ ପହଞ୍ଚି ହାତୀପଲଙ୍କୁ ଘଉଡ଼ାଇଥିଲେ। ବାଲେଶ୍ୱର ଜିଲ୍ଲା ଔପଦା ଥାନା ମଇଁଷାଡାଳି ଗାଁର ଜଣେ 14 ମାସର ଶିଶୁ ପାଣିରେ ପଡ଼ି ମୃତ। ମୃତକ ଶିଶୁକନ୍ୟା ହେଲେ ସେଇ ଗାଁର ଡଗରା ସିଂଙ୍କର ସାନ ଝିଅ ମାଳତୀ ସିଂ। ସେମାନେ ଜାମୁକୋଳି ଗଛକୁ ଚଢ଼ି ଖାଉଥିବା ବେଳେ ତଳେ ଥିବା ଶିଶୁଟିକୁ ଆଉ ପାଇନଥିଲେ। ପରେ ଖୋଜାଖୋଜି କରିବା ପରେ ପୋଖରୀରୁ ଉଦ୍ଧାର ହୋଇଥିଲା ଶିଶୁକନ୍ୟାର ମୃତଦେହ। ଆମ୍ବୁଲାନ୍ସରେ ଖଇରା ମେଡିକାଲକୁ ନିଆଯାଇଥିଲା। ଡାକ୍ତର ସେଠାରେ ମୃତ ଘୋଷଣା କରିଛନ୍ତି। ବୈପାରିଗୁଡ଼ା ବ୍ଲକର ମା ସରସ୍ୱତୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ କରୋନା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଗାଁରେ ଘର ଘର ବୁଲି କରୋନା ସଚେତନତା ବାର୍ତ୍ତା ପ୍ରଦାନ କରୁଛନ୍ତି ଗୋଷ୍ଠୀର ସଦସ୍ୟ। ଦଶମନ୍ତପୁର ଉପ ସ୍ୱାସ୍ଥ୍ୟକେନ୍ଦ୍ରଠାରେ କରୋନା ଟିକାକରଣ ଚାଲିଥିବା ବେଳେ ସେଠାରେ ଲୋକଙ୍କୁ ସାମାଜିକ ଦୂରତା, ମାସ୍କ ବ୍ୟବହାର, ଟିକାକରଣ ଉପକାରିତା ଆଦି ସମ୍ପର୍କରେ ଲୋକଙ୍କୁ ବୁଝାଇଥିଲେ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅଧିକାଂଶ ପଞ୍ଚାୟତ ବାତ୍ୟାରେ କ୍ଷୟକ୍ଷତି ହୋଇଛି। ବ୍ଲକର ବିଡିଓ କୌଣସି ସରପଞ୍ଚ ଏବଂ ସମିତି ସଭ୍ୟମାନଙ୍କର ମତାମତ ନ ନେଇ ରିପୋର୍ଟ ପ୍ରଦାନ କରିଥିଲେ। ଏହାକୁ ପ୍ରତିବାଦ କରି ସରପଞ୍ଚ ସମିତି ସଭ୍ୟମାନେ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ସୁପରଫାଷ୍ଟର ସମୟ ହେଇଛି ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ପ୍ରଭାବଶାଳୀ ବ୍ୟକ୍ତିଙ୍କର ଇସାରାରେ ବିଡିଓ ଚାଲୁଥିବା ସରପଞ୍ଚ ସମିତି ସଭ୍ୟମାନେ ଅଭିଯୋଗ କରିଛନ୍ତି। ସରକାର ସରପଞ୍ଚମାନଙ୍କୁ ଜିଲ୍ଲାପାଳଙ୍କ କ୍ଷମତା ଦେଇଥିବା ବେଳେ ବିଡିଓ ସେମାନଙ୍କୁ ସହଯୋଗ ନ କରିବା ଅଭିଯୋଗ କରିଛନ୍ତି। ବାଲେଶ୍ୱର ଜିଲ୍ଲା ସୋର ଥାନା ଆଶ୍ରମ ଛକ ନିକଟରେ ହୁତୁହୁତୁ ହୋଇ ଜଳିଗଲା କେବୁଲ। ବିଦ୍ୟୁତ୍ ଖୁଣ୍ଟିରେ ବନ୍ଧା ହୋଇଯାଇଥିବା କେବୁଲରେ ହଠାତ୍ ନିଆଁ ଲାଗିଯିବାରୁ ସ୍ଥାନୀୟ ଲୋକେ ଅଗ୍ନିଶମ ବିଭାଗକୁ ଏ ସମ୍ପର୍କରେ ଖବର ଦେଇଥିଲେ। ଭଦ୍ରକ ଡ୍ରେନେଜ୍ ଡିଭିଜନ ପକ୍ଷରୁ 7 କୋଟି 64 ଲକ୍ଷ ଟଙ୍କା ବ୍ୟୟବରାଦରେ ଗେଙ୍ଗୁଟି ନଦୀର ସଂସ୍କାର ଗତବର୍ଷ ଜାନୁଆରୀରୁ ଆରମ୍ଭ କରାଗଲା। କାର୍ଯ୍ୟାଦେଶ ନେଇଥିବା ସମ୍ପୃକ୍ତ ଠିକା ସଂସ୍ଥା ନିମ୍ନମାନର କାମ କରିଥିବା ଅଭିଯୋଗ। ତେବେ ନଦୀ ଖନନ କାର୍ଯ୍ୟରେ ବ୍ୟାପକ ଅର୍ଥ ବାଟମାରଣା କରାଯାଇଥିବା ଲୋକେ ଅଭିଯୋଗ କରିଛନ୍ତି। ନିମ୍ନମାନର କାର୍ଯ୍ୟ ଯୋଗୁଁ ବନ୍ୟା ଜଳ ଠିକ୍ ଭାବରେ ନିଷ୍କାସନ ହୋଇପାରୁନାହିଁ ବୋଲି ଅଭିଯୋଗ କରିଛନ୍ତି। ସେପଟେ ନଦୀ ଖନନ କାର୍ଯ୍ୟ ଶେଷ ହୋଇନାହିଁ ବୋଲି ବିଭାଗୀୟ ଅଧିକାରୀ କହିଛନ୍ତି। କରୋନାର ତୃତୀୟ ଲହରକୁ ଆଖି ଆଗରେ ରଖି ସୁବର୍ଣ୍ଣପୁର ଜିଲ୍ଲା ବିଭିନ୍ନ ଟ୍ରେଡ୍ ୟୁନିୟନ, ଜିଲ୍ଲା ଶ୍ରମ ବିଭାଗ ପକ୍ଷରୁ ଲୋକଙ୍କୁ କରୋନା ସଚେତନତା କରାଯାଉଛି। ଏଥିସହିତ ଲୋକଙ୍କୁ ମାସ୍କ ଏବଂ ସାନିଟାଇଜର ବଣ୍ଟନ କରାଯାଇଛି। ସହରର ସାପ୍ତାହିକ ବଜାର, ବଡ଼ ବଜାର, ବସ୍ଷ୍ଟାଣ୍ଡରେ ଲୋକଙ୍କୁ ମାଗଣାରେ ମାସ୍କ, ସାନିଟାଇଜର ବଣ୍ଟନ କରାଯିବା ସହିତ ସଚେତନ କରାଯାଇଛି। ଆଗାମୀ ଦିନରେ ସାରା ଜିଲ୍ଲାରେ ଏଭଳି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ବୋଲି କହିଛନ୍ତି ଉଭୟ ଟ୍ରେଡ୍ ୟୁନିୟନ ଏବଂ ଜିଲ୍ଲା ଶ୍ରମ ବିଭାଗର କାର୍ଯ୍ୟକର୍ତ୍ତା। ବନ୍ଦେ ଉତ୍କଳ ଜନନୀକୁ ବିରୋଧ କଲା କୋଶଳ ରାଜ୍ୟ ସମନ୍ୱୟ ସମିତି। ରାଜ୍ୟ ଶିକ୍ଷା ପାଠ୍ୟକ୍ରମରେ ବନ୍ଦେ ଉତ୍କଳ ଜନନୀକୁ ସାମିଲ କରିବା ପାଇଁ ନିଷ୍ପତ୍ତି ହୋଇଥିବା ବେଳେ ଏହାକୁ ବିରୋଧ କରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବରଗଡ଼ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ସମିତି ପକ୍ଷରୁ ଦାବିପତ୍ର ପ୍ରଦାନ କରାଯାଇଛି। ଶେରଗଡ଼ ବ୍ଲକ ବ୍ରାହ୍ମଣଛାଇ ପଞ୍ଚାୟତ ହାଇସ୍କୁଲଠାରେ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ। ଏହି ଶିବିରକୁ ମୋ ପରିବାର ଜିଲ୍ଲା ସଂଯୋଜକ ସୁବାସ ମହାରଣାଙ୍କ ସଂଯୋଜନାରେ କରାଯାଇଛି। ଯାଜପୁର ସୁକିନ୍ଦା ଥାନା ଅନ୍ତର୍ଗତ ହରିପୁର କଲେଜ ପାଖ ଛକ ନିକଟରେ ଦୁର୍ଘଟଣା। ଇଟା ବୋଝେଇ ଗାଡ଼ି ଓଲଟି ଜଣଙ୍କର ମୃତ୍ୟୁ।
କରୋନା ଟିକା ନେବା ପରେ ଅସୁସ୍ଥ ହୋଇପଡ଼ିଛନ୍ତି ମହିଳା। କୁଜଙ୍ଗ ବ୍ଲକର ସାଇଲୋ ଗାଁର ଗାୟତ୍ରୀ ମହାପାତ୍ର ଗତ 23 ତାରିଖରେ ଅପରାହ୍ନରେ ନିକଟସ୍ଥ ପଙ୍କପାଳ ସ୍ୱାସ୍ଥ୍ୟ କେନ୍ଦ୍ରରେ ସେ ପ୍ରଥମ ଡୋଜ୍ର ଟିକା ନେଇଥିଲେ। ତେବେ 24 ତାରିଖରେ ସକାଳୁ ତାଙ୍କ ଦେହ ହାତ ଘୋଳାବିନ୍ଧା ହେବା ସହିତ ଡାହାଣ ପଟ କାନ୍ଧରେ ଭୀଷଣ ଯନ୍ତ୍ରଣା ଅନୁଭବ କରିଥିଲେ। ବାମପଟ ଗାଲ ଫୁଲି ଯାଇଥିଲା। 25 ତାରିଖ ଦିନ ସକାଳେ ତାଙ୍କର ଡାହାଣ ପଟ ଆଖି ପତା ବନ୍ଦ ହୋଇନଥିଲା। ତେଣୁ ସେ ପ୍ରଥମେ ରାହାମା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ କୁଜଙ୍ଗ ଗୋଷ୍ଠୀ ସେବା କେନ୍ଦ୍ରରେ ଚିକିତ୍ସିତ ହେବା ପରେ ଶରୀରରେ କୌଣସି ପରିବର୍ତ୍ତନ ଆସିନଥିଲା। ସେଠାରେ ଡାକ୍ତର ତାଙ୍କୁ କଟକ ଯାଇ ନ୍ୟୁରୋଲୋଜି, ଗଳା, କାନ ଏବଂ କର୍ଣ୍ଣ ବିଭାଗରେ ଦେଖାଇବାକୁ ପରାମର୍ଶ ଦେଇଥିଲେ। ତେବେ ଏହି ଘଟଣାରେ କୋଭିଡ ଟିକା ଯୋଗୁଁ ହୋଇନାହିଁ ବୋଲି ଡାକ୍ତର ତାଙ୍କୁ କହିଛନ୍ତି। ଯାଜପୁର ଜିଲ୍ଲାର ବ୍ୟାସନଗରରେ ହେବାକୁ ଥିବା ଦ୍ୱିତୀୟ ମନ୍ଦିର ନିର୍ମାଣ ବିବାଦକୁ ନେଇ ଯାଜପୁର ବିରଜା କଲ୍ୟାଣ ମଣ୍ଡପରେ ଏକ ବୁଦ୍ଧିଜୀବୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ମନ୍ଦିରକୁ ବିରଜାଙ୍କର ଅନ୍ୟ ନାମରେ ନାମିତ କରିବାକୁ ଦାବି କରାଯାଇଛି। ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ବୋଇତାଳୁ ପାଟଣା ଗାଁର ଯୁବକ ଆଶିଷ ଜେନାଙ୍କର ସନ୍ଦେହଜନକ ମୃତ୍ୟୁ। ଏହି ଘଟଣାରେ ତଦନ୍ତ ଦାବି କରିଛନ୍ତି ଗ୍ରାମବାସୀ। ସଂକ୍ରମଣ କମିଥିଲେ ବି ଆଶଙ୍କା ଦୂର ହୋଇନି, ତେଣୁ ଲୋକମାନେ ଢିଲା ନ ହୁଅନ୍ତୁ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର ସୂଚନା ଦେଇଛନ୍ତି। ସାମଗ୍ରିକ ଭାବରେ ଓଡ଼ିଶାର ସ୍ଥିତିରେ ସୁଧାର ଆସୁଛି। ଯେଉଁ 5 ଜିଲ୍ଲାରେ ସଂକ୍ରମଣ ଅଧିକ ରହୁଛି ସେଠାରେ ମଧ୍ୟ କମିବ। ଯେଉଁ ଗାଇଡଲାଇନ୍ ସରକାରଙ୍କ ତରଫରୁ ଦିଆଯାଇଛି ତାକୁ ଅନୁପାଳନ କରନ୍ତୁ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର ସୂଚନା ଦେଇଛନ୍ତି। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 2640 ଜଣ କରୋନା ସଂକ୍ରମିତ ଚିହ୍ନଟ। ସେମାନଙ୍କ ମଧ୍ୟରୁ 1517 କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ। ବାଲେଶ୍ୱର ଜିଲ୍ଲାରୁ ସର୍ବାଧିକ 397, ଖୋର୍ଦ୍ଧାରୁ 365, କଟକରୁ 266, ସେପଟେ ପୁରୀରୁ 178, ଯାଜପୁରରୁ 162, ଜଗତସିଂହପୁରରୁ 132 ଜଣ ସଂକ୍ରମିତ ଚିହ୍ନଟ। ମୟୂରଭଞ୍ଜରେ 155, ଭଦ୍ରକରୁ 128, ନୟାଗଡ଼ରୁ 92, ଅନୁଗୁଳରୁ 89, କେନ୍ଦୁଝରରୁ 70, ମାଲକାନଗିରିରୁ 64, କୋରାପୁଟରୁ 61, କେନ୍ଦ୍ରାପଡ଼ାରୁ 55 ଜଣ ସଂକ୍ରମିତ ଚିହ୍ନଟ। ରାୟଗଡ଼ାରୁ 49 ଜଣ, ସୁନ୍ଦରଗଡ଼ରୁ 28 ଜଣ ସଂକ୍ରମିତ ଚିହ୍ନଟ, ସୁବର୍ଣ୍ଣପୁରରୁ 25, ସମ୍ବଲପୁରରୁ 23, ବରଗଡ଼ରୁ 21, କଳାହାଣ୍ଡିରୁ 20, ବୌଦ୍ଧରୁ 19, ଗଜପତିରୁ 18, ଗଞ୍ଜାମରୁ 17 ଜଣ ସଂକ୍ରମିତ ଚିହ୍ନଟ। କନ୍ଧମାଳରୁ 15 ଜଣ, ବଲାଙ୍ଗୀରରୁ 11, ଝାରସୁଗୁଡ଼ା ଏବଂ ନୂଆପଡ଼ା ଜିଲ୍ଲାରୁ 8 ଜଣ ଲେଖାଏଁ, ଦେବଗଡ଼ରୁ 4 ଜଣ ଆକ୍ରାନ୍ତ ଚିହ୍ନଟ। ସେହିପରି ଭାବରେ ଷ୍ଟେଟ୍ ପୁଲ୍ରୁ 73 ଜଣ ସଂକ୍ରମିତ ଚିହ୍ନଟ। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 9,06,429କୁ ବୃଦ୍ଧି ପାଇଛି। ସେଥିମଧ୍ୟରୁ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 31,619 ରହିଥିବା ବେଳେ 8,70,787 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 40,000 କରୋନା ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 3,970କୁ ବୃଦ୍ଧି ପାଇଛି। କିଛି ଖବର ଉପରେ ନଜର ପକାଇବା। କମିଶନରେଟ୍ ପୋଲିସ ହାତରେ ଆନ୍ତରାଜ୍ୟ ସାଇବର ଗ୍ୟାଙ୍ଗ ଧରାପଡ଼ିଲେ। ସାଇବର ଲୁଟେରା ଗ୍ୟାଙ୍ଗର 7 ଜଣ ସଦସ୍ୟ ଧରାପଡ଼ିଛନ୍ତି। ସେମାନଙ୍କ ସହିତ ଜବତ ହୋଇଛି 17,000 ସିମ୍। ସେମାନଙ୍କଠାରୁ 150ଟି ମୋବାଇଲ ଫୋନ୍ ଜବତ କରିଛି କମିଶନରେଟ୍ ପୋଲିସ। ବିଭିନ୍ନ ଆଳରେ ଫୋନ୍ ଯୋଗେ ନିରୀହ ଲୋକମାନଙ୍କୁ ଟାର୍ଗେଟ କରି ଠକୁଥିଲେ କୋଟି କୋଟି ଟଙ୍କା। ଯାହା ବର୍ତ୍ତମାନ ବଡ଼ ଖବର ରହୁଛି, କମିଶନରେଟ୍ ପୋଲିସ ହାତରେ ଆନ୍ତରାଜ୍ୟ ସାଇବର ଗ୍ୟାଙ୍ଗ ଧରାପଡ଼ିଲେ। ସାଇବର ଲୁଟେରା ଗ୍ୟାଙ୍ଗର 7 ଜଣ ସଦସ୍ୟ ଧରାପଡ଼ିବା ନିହାତି ଭାବରେ ଗୋଟେ ବଡ଼ କଥା। ସେମାନଙ୍କ ସହିତ ଜବତ ହୋଇଛି 17,000 ସିମ୍। ଏହି ସିମ୍ ଗୁଡ଼ିକ ବ୍ୟବହାର କରି ସେମାନେ ବିଭିନ୍ନ ସ୍ଥାନରେ ଠକେଇ କରୁଥିଲେ। ସେମାନଙ୍କଠାରୁ 150ଟି ମୋବାଇଲ ଫୋନ୍ ମଧ୍ୟ ଜବତ କରିଛି କମିଶନରେଟ୍ ପୋଲିସ। ବିଭିନ୍ନ ଆଳରେ ଫୋନ୍ ଯୋଗେ ନିରୀହ ଲୋକମାନଙ୍କୁ ଟାର୍ଗେଟ କରୁଥିଲେ ଏବଂ ସେମାନଙ୍କୁ ଠକୁଥିଲେ। କୋଟି କୋଟି ଟଙ୍କା ଠକେଇ ହୋଇଥିବାର ଘଟଣା ସାମ୍ନାକୁ ଆସିଛି। ବର୍ତ୍ତମାନ ସେ ବଡ଼ ଖବର, କମିଶନରେଟ୍ ପୋଲିସ ହାତରେ ଆନ୍ତରାଜ୍ୟ ସାଇବର ଗ୍ୟାଙ୍ଗ ବର୍ତ୍ତମାନ ଧରାପଡ଼ିଛନ୍ତି। ବିଗତ କିଛି ଦିନ ଧରି ସାଇବର ଗ୍ୟାଙ୍ଗର ସଦସ୍ୟମାନେ ବେଶ୍ ସକ୍ରିୟ ରହିଥିଲେ। ଲକଡାଉନ ସମୟରେ ବିଭିନ୍ନ ଆଳରେ ବିଭିନ୍ନ ଲୋକଙ୍କଠାରୁ ଅନେକ ପରିମାଣରେ ଟଙ୍କା ଠକେଇ କରାଯାଉଥିଲା। ମୋବାଇଲରେ ବିଭିନ୍ନ ମେସେଜ ଦିଆଯାଇ ଲୋକଙ୍କୁ ପ୍ରଲୋଭିତ କରି ବିଭିନ୍ନ କୁପନ ମାଧ୍ୟମରେ ଟଙ୍କା ଠକେଇ କରାଯାଉଥିବାର ତଥ୍ୟ ସାମ୍ନାକୁ ଆସିଥିଲା ଏବଂ ଏ ସାଇବର ଠକେଇ ଘଟଣାରେ ଅନେକ ଅଭିଯୁକ୍ତ ସମ୍ପୃକ୍ତି ରହିଥିବା ବେଳେ ଏହାର ଚେର ରାଜ୍ୟ ବାହାରକୁ ମଧ୍ୟ ଲମ୍ବିଥିବାର ଘଟଣା ବିଗତ ଦିନରେ ସାମ୍ନାକୁ ଆସିଛି। ବର୍ତ୍ତମାନ 7 ଜଣ ସାଇବର ଲୁଟେରା କମିଶନରେଟ୍ ପୋଲିସ ହାତରେ ଧରାପଡ଼ିଛନ୍ତି। ସମୟ ସରିଛି, ବର୍ତ୍ତମାନ ପାଇଁ ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।